ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ଜନ୍ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ EPFO ଦ୍ୱାରା ଦିଆଯାଉଥିବା 50,000 ବୋନସ୍ ବିଷୟରେ ଆଲୋଚନା କରିବା। ଯଦି ଆପଣ EPFO ଖାତାଧାରୀ ଅଟନ୍ତି, ତେବେ ଏହି ସୁବିଧା ଆପଣଙ୍କ ପାଇଁ ଉପକୃତିକର ହୋଇପାରେ। EPFO 50,000 ବୋନସ୍ କଣ, ଆସନ୍ତୁ ଜାଣିବା। EPFO ଅର୍ଥାତ୍ ଏମ୍ପ୍ଲୟ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ ଦ୍ୱାରା ଦିଆଯାଉଥିବା 50,000 ବୋନସ୍ ହେଉଛି loyalty cum life benefit scheme ଅନୁସାରେ ଦିଆଯାଉଥିବା ଏକ ଅତିରିକ୍ତ ରାଶି। ଏହି ସୁବିଧା ପାଇବା ପାଇଁ କିଛି ନିର୍ଦ୍ଦିଷ୍ଟ ସର୍ତ୍ତ ପୂରଣ କରିବା ଆବଶ୍ୟକ। ଯୋଗ୍ୟତା କ୍ଷେତ୍ର ହେଉଛି 20 ବର୍ଷ ଧରି ଏକ ହିଁ EPF ଖାତାରେ ନିରନ୍ତର ଅବଦାନ। ଯଦି ଆପଣ 20 ବର୍ଷ ଧରି ଏକ ହିଁ EPF ଖାତାରେ ଅବଦାନ କରିଛନ୍ତି, ତେବେ ଆପଣ ଏହି ବୋନସ୍ ପାଇବାରେ ଯୋଗ୍ୟ ହେବେ। ନିଜ ଖାତା ରଖିବା। ଯଦି ଆପଣ ଚାକିରି ବଦଳ କରିଛନ୍ତି, ତେବେ ନୂତନ ନିଯୁକ୍ତିକାରୀଙ୍କୁ ଆପଣଙ୍କର ପୁରୁଣା EPF ଖାତା ସଂଖ୍ୟା ଜଣାଇ ଦିଅନ୍ତୁ, ଯାହାଦ୍ୱାରା ଅବଦାନ ନିରନ୍ତର ହୋଇପାରିବ। ଆସନ୍ତୁ ଜାଣିବା ଏହି ନୂଆ ଯୋଜନାରେ ଆପଣଙ୍କୁ କେତେ ରାଶି ମିଳିପାରେ। ମୂଳ ବେତନ 5,000 ପର୍ଯ୍ୟନ୍ତରୁ 30,000 ପର୍ଯ୍ୟନ୍ତ ପାଇପାରିବେ। ମୂଳ ବେତନ ଯଦି 5001, ତାହେଲେ ଆପଣ 10,000ରୁ 40,000 ପର୍ଯ୍ୟନ୍ତ ପାଇପାରିବେ। ଆପଣଙ୍କର ମୂଳ ବେତନ ଯଦି 10,000 ଠାରୁ ଅଧିକ, ତାହେଲେ ଆପଣ 50,000 ପାଇପାରିବେ। ଆଉ ଅନ୍ୟ ସୁବିଧା ପାଇଁ ଆସନ୍ତୁ ଜାଣିବା। 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୀବନ ବୀମା କଭରେଜ। ଯଦି ଆପଣଙ୍କର ମୃତ୍ୟୁ ହୋଇଯାଏ, ତେବେ ଆପଣଙ୍କର ପରିବାରକୁ 7 ଲକ୍ଷ ପର୍ଯ୍ୟନ୍ତ ଜୀବନ ବୀମା ରାଶି ମିଳିପାରେ। କିପରି ଆବେଦନ କରିବେ, ଆସନ୍ତୁ ଜାଣିବା। UAN ସକ୍ରିୟ କରନ୍ତୁ। ଆପଣଙ୍କର ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ବା UAN ସକ୍ରିୟ କରନ୍ତୁ। ଆଧାର ଓ ବ୍ୟାଙ୍କ ଖାତା ସିଡିଂ କରନ୍ତୁ। ଆପଣଙ୍କର ଆଧାର ଓ ବ୍ୟାଙ୍କ ଖାତା ସଂଖ୍ୟା UAN ସହିତ ସିଡିଂ କରନ୍ତୁ। ତାପରେ ଆପଣଙ୍କର EPFO, Employee Provident Fund Organisation ପୋର୍ଟାଲରେ ଲଗଇନ୍ କରନ୍ତୁ। https://ww.epfindia.gov.inରେ ଲଗଇନ୍ କରି ଆବଶ୍ୟକ ତଥ୍ୟ ଅପଡେଟ୍ କରନ୍ତୁ। ଏମ୍ପ୍ଲୟ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ ଦ୍ୱାରା ଦିଆଯାଉଥିବା 50,000 ବୋନସ୍ ଏକ ଉତ୍ତମ ସୁବିଧା, ଯାହା ଆପଣଙ୍କର ଭବିଷ୍ୟତ ସୁରକ୍ଷାକୁ ସୁନିଶ୍ଚିତ କରେ। ଯଦି ଆପଣ ଏହି ବୋନସ୍ ପାଇବାକୁ ଚାହାନ୍ତି, ତେବେ ଉପରୋକ୍ତ ସର୍ତ୍ତ ଗୁଡ଼ିକ ପୂରଣ କରିବା ଆବଶ୍ୟକ ପଦକ୍ଷେପ ଗ୍ରହଣ କରନ୍ତୁ। ଆଶା କରୁଛି ଏହି ଭିଡ଼ିଓ ଆପଣଙ୍କ ପାଇଁ ସହାୟକ ହେବ। ଯଦି ଆପଣଙ୍କର କୌଣସି ପ୍ରଶ୍ନ ଥାଏ, ତେବେ କମେଣ୍ଟ ବକ୍ସରେ ଲେଖନ୍ତୁ, ଆମେ ତାହାର ଉତ୍ତର ଦେବା ପାଇଁ କୋଶିଶ କରିବୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ସହ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। Thank you.